ଜିତେନ୍ଦ୍ରିୟ, ତୋର ଆଉ ଚିନ୍ତାର କୌଣସି କାରଣ ନାହିଁ।
ବାବା। ବାବା।
ସେ ଝିଅ ତମକୁ ନିଶ୍ଚିତ ପ୍ରାପ୍ତ ହେବ।
ପ୍ରାପ୍ତ ହେବ ବୋଇଲେ ସେ ମାଏ ପିଲା ତମକୁ ଲଭ କରିବ ସମାନ ଏକା।
ଆଚ୍ଛା।
ହେଲେ କାର୍ଯ୍ୟସିଦ୍ଧି ପରେ ବତ୍ସ ତମେ 108 ନଡ଼ିଆ ମା ତାରିଣୀଙ୍କ ପାଖକୁ ପଠେଇଦେବ।
ବାବା।
କାର୍ଯ୍ୟ ସିଦ୍ଧି ବେଲେ ସେ ମାଏ ପିଲା ସହିତ ତମର ବାହାଘର ହବାଟା ଫାଇନାଲ। ମା ବାବାକୁ ବୋଇଲେ ତମର ହନିମୁନ ପରେ ମାଙ୍କ ପାଖକୁ 108 ନଡ଼ିଆ ପଠେଇବ ବେଲେ ହନିମୁନ କରିବା ପାଇଁ କାଠମାଣ୍ଡୁ ଯିବ।
ଆଚ୍ଛା ବାବା, ମା କ'ଣ ଆପଣଙ୍କ ସହିତ ଡାଇରେକ୍ଟ କଥା ହେଉଛନ୍ତି?
ଅବିଶ୍ୱାସ କରୁଛ କିଏ? ମା ବାବାଙ୍କ ସାଙ୍ଗରେ ଡିରାକ୍ଟ କଥାବାର୍ତ୍ତା କରନ୍ତି।
ବାବା।
ବେଲେ ଆମେ ଯେମିତି କଥାବାର୍ତ୍ତା କରୁଛେ, ମା ବାବାଙ୍କ ସାଙ୍ଗରେ ଡିରାକ୍ଟ କଥାବାର୍ତ୍ତା କରନ୍ତି, ଟେଲିଫୋନ କରନ୍ତି, ବେଲେ ମେସେଜ ପଠାନ୍ତି।
ଆଚ୍ଛା ବାବା, ମା ଯେ ଆପଣ ଡାଇରେକ୍ଟ କଥା ହେଉଛନ୍ତି, ମୋର କାହିଁ ବିଶ୍ୱାସ ହେଉନି। ଯଦି ମା କଥା ହେଉଛନ୍ତି ତା ପ୍ରମାଣ କ'ଣ?
ପ୍ରମାଣ ଚାହୁଁଛ ବତ୍ସ?
ହଁ ବାବା।
ବୃନ୍ଦାବନ।
ବାବା।
ସେଥର ମୁଁ କହିଥିଲି, ପଶ୍ଚିମବଙ୍ଗ ଇଲେକ୍ସନ ବେଳେ ମୁଁ କହିଥିଲି 30 ବର୍ଷର କମ୍ୟୁନିଷ୍ଟ ପାର୍ଟିର ଗେଣ୍ଡୁ ଉପୁଡ଼ିଯିବ, ମମତା ବାନାର୍ଜୀ ମୁଖ୍ୟମନ୍ତ୍ରୀ ହେବେ। ହେଇଛି ନା ନାହିଁ ବୃନ୍ଦାବନ?
ବାବା ବୋଲେ ମମତା ବାନାର୍ଜୀ ଆ ଭିତରେ ଲୁକି କରି ଆସି ମାଙ୍କର 7 ଥର ପୂଜା କରି ଯିବାରେ ମା ଏକା ଯଦି ଧଇଲେ ବୋଲେ ଏ ମାଇ ପିଲା ମୁଇଁ ତୋକେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ କରିବି ବେଲେ ସମ୍ମାନ ଏକା।
ଏଥର କହିଥିଲି ଆମେରିକା ରାଷ୍ଟ୍ରପତି ନିର୍ବାଚନ ବେଳେ କହିଥିଲି ବାରାକ ଓବାମା ପୁନର୍ବାର ରାଷ୍ଟ୍ରପତି ହେବେ। ହେଇଛି ନା ନାହିଁ ବୃନ୍ଦାବନ?
ବାବା ଜିତୁ ବାବୁ, ବାବାଙ୍କର ଅପାର ମହିମା।
ବାବା।
ନିକଟ ଭବିଷ୍ୟତରେ କହିଥିଲି ଓଡ଼ିଶାର ରାଜନୀତିରେ ଏକ ବିରାଟ ଧରଣର ପରିବର୍ତ୍ତନ ହେବ। ହେଇଛି ନା ନାହିଁ ବୃନ୍ଦାବନ?
ବାବା।
ପୁଣି କହିଥିଲି ଓସାମା ବିନ୍ ଲାଡେନ୍ ମରିବ, ଆମେରିକା ତାକୁ ରାତି ଅଧରେ ଧ୍ୱଂସ କରିବ। କରିଛି ନା ନାହିଁ ବୃନ୍ଦାବନ?
ବାବା ଜିତୁ ବାବୁ, ବାବାଙ୍କର ଅପାର ମହିମା, ବାବା ତ୍ରିକାଳଦର୍ଶୀ।
ଆଚ୍ଛା ବାବା, ମା ଯଦି ଆପଣଙ୍କୁ ଏତେ ସବୁ କଥା କହିପାରୁଛନ୍ତି, ତାହେଲେ ଆଉ ଗୋଟିଏ କଥା ମାକୁ ପଚାରି ବୁଝୁନାହାନ୍ତି?
କୋଉ କଥା ବତ୍ସ?
ନକ୍ସଲ ଲିଡର ସବ୍ୟସାଚୀକୁ ଧରିବା ପାଇଁ ଆମ ଓଡ଼ିଶା ସରକାର ଆଣ୍ଠୁଗଣ୍ଠି ଛିଣ୍ଡେଇ ସାରିଲେଣି। ସେ କୋଉଠି ଲୁଚି ରହିଛି, ଯଦି ଆପଣ କହିଦିଅନ୍ତେ ତାହେଲେ ଆମ ସରକାର ଘୋଷଣା କରିଛନ୍ତି ତା ମୁଣ୍ଡ ପାଇଁ 10 ଲକ୍ଷ ଟଙ୍କା ଆପଣ ପାଇଯାଆନ୍ତେ। ଏ 500 ଟଙ୍କିଆ ପୂଜା ଆପଣ କାହିଁ କରନ୍ତେ?
ବତ୍ସ ଜିତେନ୍ଦ୍ରିୟ।
ବାବା।
ମୋତେ ଏତେ ବୋକା ଭାବନା।
ମାନେ?
ଏ ବିଷୟରେ ମୁଁ ମାଆଙ୍କୁ ଥରେ ପଚାରିଥିଲି।
ଆଚ୍ଛା।
ଉତ୍ତରରେ ମା ମୋତେ କହିଲେ।
କ'ଣ କହିଲେ ବାବା?
ନକ୍ସଲ ଲିଡର ସବ୍ୟସାଚୀ ତାଙ୍କ ପ୍ରଧାନ ଭକ୍ତ।
ଆଜ୍ଞା।
ସେ ଜଙ୍ଗଲର ପୁଅ, ଇଏ ହେଲେ ଜଙ୍ଗଲର ଠାକୁରାଣୀ।
ଆଚ୍ଛା।
ସେ ତାଙ୍କର ତେଣୁ ଜଙ୍ଗଲ ଠାକୁରାଣୀ ହିସାବରେ ତାଙ୍କର ଗୋଟେ ଶପଥ, ତାଙ୍କର ଜଙ୍ଗଲୀ ପୁଅକୁ ସେ ସରକାର ହାତରେ ଧରେଇ ଦେବେନି।
ଆଜ୍ଞା।
ସେମିତି ଜଙ୍ଗଲୀ ପୁଅ ଜଙ୍ଗଲ ଭିତରେ ବୁଲୁଥାଉ।
ଆଚ୍ଛା ବାବା, ଏଥର ସ୍ୱାତି ସହିତ ମୋର ଦେଖା ହେଲେ ମୁଁ ତାକୁ ଆଗ ବାହାଘର ପ୍ରସ୍ତାବ ଦେବି ନା ସିଏ ମୋତେ ଆଗ ବାହାଘର ପ୍ରସ୍ତାବ ଦେବ?
ନାଇଁ ନାଇଁ ବତ୍ସ, ତୁମର କିଛି କରିବା ଦରକାର ନାହିଁ।
ବାବା।
ସେ ତା ତରଫରୁ ତୁମକୁ ବିବାହ ପ୍ରସ୍ତାବ ଦେବ। ତାହେଲେ ଏସବୁ ପୂଜା ଅର୍ଚ୍ଚନା ହେଇଛି କ'ଣ ପାଇଁ?
ଆଚ୍ଛା ବାବା, ସ୍ୱାତି ସହିତ କ'ଣ ମୋର ଆଜିକାଲି ଭିତରେ ଦେଖା ହବ?
ନା ବତ୍ସ।
ବାବା।
ଆସନ୍ତା 3 ଦିନ ମଧ୍ୟରେ ନୁହେଁ, 3 ଦିନ ପରେ ହୁଏତ ଦେଖା ହେଇପାରେ। ବୃନ୍ଦାବନ।
ବାବା।
କିଏ ଭକ୍ତ ଆଉ ଆସିଲେ ଦେଖ।
ବାବା ବୋଇଲେ ବାବା ବୋଇଲେ ମାଇ ପିଲାଟା ଆଇଲା।
ବାବା, 3 ଦିନ କ'ଣ ହେଇ ପରା ସ୍ୱାତି ଆସିଲାଣି।
ବାବା ବୋଇଲେ ଆପଣଙ୍କ ଗଣନା କଥା ଆପଣ ବୋଇଲେ ଆପଣଙ୍କୁ ମା କହିନାହାନ୍ତି, ଆପଣ ଗଣନା ଆପଣଙ୍କ କଥାଟା ବୋଲିଦେଲେ।
ନାଇଁ ନାଇଁ ବତ୍ସ, ମୁଁ ନିଜ ଗଣନାରେ କହିଥିଲି।
ହଁ। ହଁ।
ମୁଁ ନିଜ ମା କହିନାହାନ୍ତି, ମୁଁ
ହେ, କୁଆଡ଼େ ଗଲେ ତମ ସେ ବାବା? କୁଆଡ଼େ ଗଲେ ତମର ସେ ବାବା?
ବାବା।
କ'ଣ ହେଲା ମା, କିଛି ସମସ୍ୟା ଅଛି?
ହଁ, ଶୁଣିଲି ଆପଣ ଆସିଛନ୍ତି ତ, ସେଇଥିପାଇଁ ଦେଖା କରିବାକୁ ଆସିଥିଲି।
ଏ ମାଇ ପିଲା ବୋଲେ ତମର କ'ଣ ସମସ୍ୟା ଅଛି ତୁମେ ବାବାଙ୍କ ଆଗରେ ପ୍ରକାଶ କରିବା, ବାବା ତ୍ରିକାଳଦର୍ଶୀ।
ସମସ୍ୟା କହିବି?
ବୋଲେ କିଅଣ ହେଇଛି?
+3 ପରୀକ୍ଷା ଦେବା ଆଗରୁ ପୂଜା ପାଇଁ ବାବା ମୋ ପାଖକୁ 3000 ଟଙ୍କା ଆଣିଥିଲେ। ଆଉ କଣ କହିଥିଲେ କହିବି? ମା, ତୁ ପାଠ ପଢ କି ନ ପଢ, ନିଶ୍ଚୟ ଫାର୍ଷ୍ଟ କ୍ଲାସ୍ ପାଇବୁ। ବାବାଙ୍କ କଥା ଶୁଣି ମୁଁ ଟିକେ ପାଠ ପଢା ନେଗ୍ଲେକ୍ଟ କରିଦେଲି। ମୋର କାହିଁକି ସେକେଣ୍ଡ କ୍ଲାସ୍ ହେଲା? କାହିଁକି ହେଲା?
ଆଚ୍ଛା ବାବା, ଏମିତି କେମିତି ହେଲା?
ବତ୍ସ ଜିତେନ୍ଦ୍ରିୟ।
ବାବା।
ସେତେବେଳେ ହୁକୁମରେ ମା ମୋତେ କହିଦେଲେ ଗୋଟାଏ, ମୁଁ ଶୁଣିଦେଲି ଗୋଟାଏ।
କ'ଣ ତ ମା କହିଲେ?
କଣ ତମ ମା କହିଲେ?
ମା କହିଲେ ପିଲାର ଫଳ ମଧ୍ୟମ, ମୁଁ ଶୁଣିଦେଲି ପ୍ରଥମ। ଏଇ ଶୁଣିବାର ବ୍ୟତିକ୍ରମ ଦୃଷ୍ଟିରୁ ଏକ ପ୍ରକାର ଅଘଟଣ ଘଟିଲା।
ଏ ମାଇ ପିଲା ତମ ଫଳ ମଧ୍ୟମ ବୋଇଲେ ମିଡିଲି।
ଟଙ୍କା 3000 ଦେଇ ସାରିଲା ପରେ ମତେ ଉତ୍ତମ ମଧ୍ୟମ ମିଡିଲ ଶୁଣାଉଛ। ଆଜି ମୁଁ ତମକୁ
ସ୍ୱାତି।
ବାବା, ବାବା ତ୍ରିକାଳଦର୍ଶୀ ବାବା, ହାତ ଉଠୁଛି, ମାରିବୁ କିଏ?
ତମ ବାବାଙ୍କୁ ମୁଁ ଜୋତାରେ ପିଟିବି, ଦେଖିବି କିଏ ମୋର କଣ କରିବ।
ନାଇଁ ନାଇଁ ସ୍ୱାତି।
ବାବାଙ୍କୁ ଜୋତା
ଉଠ!
ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ, ଜିତେନ୍ଦ୍ରିୟ,
ବାବା।
ଏ ସ୍ୱାତି, ସ୍ୱାତି, ଦେଖ ସ୍ୱାତି,
ଛାଡ଼ ମତେ, ଛାଡ଼,
ଏ ବାବା ବୋଇଲା
ମୋ କଥା ଟିକେ ଶୁଣ।
ହାତ ଛାଡ଼।
ବଡ ଉଦ୍ଧତ ମାଇ ପିଲା ବୋଇଲା ଜୋତାରେ ବାଡ଼େଇବ।
ଟଙ୍କା 3000 ଦେଇଛନ୍ତି, ଏଇଟା କଣ ଛୋଟିଆ କଥା?
ପଳେଇବା।
ଆରେ ଛାଡ଼ ମୋ ସେ ଟଙ୍କା, ମୋ କଥା ଶୁଣ ସ୍ୱାତି।
ନା, ଛାଡ଼, ଛାଡ଼।
ଆରେ ସ୍ୱାତି, ଆରେ ସ୍ୱାତି, ମୋ କଥା ଟିକେ ଶୁଣ ସ୍ୱାତି। ଆରେ ଯାଆନ୍ତୁ ସେମାନେ ବାଜେ ଲୋକ। ଦେଖ, ମୋ କଥା ଟିକେ ଶୁଣ ସ୍ୱାତି।
ଦେଖ ସ୍ୱାତି, ମୁଁ କ'ଣ କହୁଥିଲି।
ସେ ଚେଲା ଗଲା କୁଆଡ଼େ?
ସେ ଗଲେଣି ବା।
ତା ବ୍ରହ୍ମପୁର ଷ୍ଟାଇଲ ଛଡ଼େଇବି ଆଜି।
ଦେଖ ସ୍ୱାତି, ସେମାନେ ଗଲେଣି।
ନା, ଏଇଠି କୋଉଠି ଲୁଚିଥିବ ନା।
ସ୍ୱାତି।
କୁଆଡ଼େ ଗଲା?
ଆରେ, ସେ ବା ଗଲେଣି।
ଏଇଟା କିଏ?
ସ୍ୱାତି, ସ୍ୱାତି, ଆରେ ସ୍ୱାତି, ମୋ କଥା ଟିକେ ଶୁଣ। ସ୍ୱାତି, ସ୍ୱାତି, ଆରେ।